ଦୁନିଆର ସବୁଠୁ ମିଠା ଶବ୍ଦଟି ହେଉଛି ବୋଉ। ଚିକୁ ଜନ୍ମ ହେବାର କିଛି ଦିନ ପରେ ତାର ବାପା ମରିଗଲେ। ସେ ବହୁତ ଗରିବ ଥିଲେ। ମା ତାର ଭାଙ୍ଗି ନ ପଡ଼ି ଚିକୁକୁ ପାଳିପୋଷି ମଣିଷ କରିବ ବୋଲି ଭାବିନେଲେ। ଚିକୁର ମା ଗୋଟିଏ ଗାଈ ରଖିଲେ। ସେ ଗାଈର ବହୁତ ସେବା ଯତ୍ନ କଲେ। ଗାଈ ଯେତିକି କ୍ଷୀର ଦିଏ, ତାକୁ ବିକି ଚିକୁ ପାଇଁ ଖାଦ୍ୟ ଆଣନ୍ତି। ଆଉ କେବେ କେବେ କାହା ଘରେ ଯାଇ କାମଧନ୍ଦା ବି କରିଦିଅନ୍ତି। କାରଣ ଗୋଟିଏ ଲକ୍ଷ୍ୟ ତାଙ୍କର ଥିଲା, ଚିକୁକୁ ମଣିଷ କରିବେ। ଧୀରେ ଧୀରେ ଚିକୁ ବଡ଼ ହେବାକୁ ଲାଗିଲା। ଚିକୁ ଭଲ ପାଠ ବି ପଢ଼ିଲା। ସେଥିପାଇଁ ଚିକୁ ମା ସବୁବେଳେ ଚିକୁକୁ କୁହନ୍ତି, ତୁ ସବୁବେଳେ ପାଠ ପଢ଼, ବଡ଼ ବାବୁ ବନିବୁ। ଚିକୁକୁ ତା ବୋଉ କେବେ କିଛି ଦେବା ପାଇଁ ମନା କରେନି। ଗୋଟେ ବୋଲି ପୁଅ ତାଙ୍କର। ଯେତେ କଷ୍ଟ ହେଲେ ବି ଚିକୁ ପାଇଁ ପାଠ ପଢ଼ିବା ଖର୍ଚ୍ଚ, ବହିପତ୍ର, ଖାଇବା ପିଇବାରେ କେବେ ଅବହେଳା କରନ୍ତିନି। ବହୁତ କଷ୍ଟ କରି ଚିକୁକୁ ପାଠ ପଢ଼େଇଲେ ସେ। ଚିକୁର ଗ୍ରାଜୁଏସନ୍ ସରିଲା। ସେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଲା। ହେଲେ କ'ଣ ହେବ, ସରକାରୀ ଚାକିରି ପାଇଁ 50,000 ଲାଞ୍ଚ ଦରକାର। ଚିକୁ ତା ମାଆକୁ କହିଲା, ମା, ସରକାରୀ ଚାକିରି କରିବାକୁ ହେଲେ 50,000 ଟଙ୍କା ଦରକାର। ମା କହିଲେ, ତୁ ବ୍ୟସ୍ତ ହନା, ମୁଁ ଅଛି, ଟଙ୍କା ଯୋଗାଡ଼ କରିନେବି। ଚିକୁର ମା ଛାତିକୁ ପଥର କରି ଘରେ ରଖିଥିବା ଗାଈଟିକୁ ବିକିଦେଲେ। ଗାଈର ମୂଲ୍ୟ ମାତ୍ର 10,000 ଟଙ୍କା ହେଲା। ମା ମନ ସେ ସକଳ ଶକ୍ତିର ଆଧାର। ପିଲାମାନଙ୍କ ପାଇଁ ସେ କିଛି ବି କରିବେ। ଚିକୁର ମା ତା ନିଜ କିଡ଼ନୀକୁ ବି ବିକିଦେଲା ମାତ୍ର ଟଙ୍କା କେଇଟା ପାଇଁ। ଚିକୁ ସରକାରୀ ବାବୁ ବନିଗଲା। ଚିକୁ ସରକାରୀ ଚାକିରି ପାଇଲା ପରେ ମା ମନ ଖୁସିରେ କୁଣ୍ଢେମୋଟ ହୋଇଗଲା। ସେ ଚିକୁର ବାହାଘର କଲେ। ବାହାଘରର ଦିନ କେଇଟା ପରେ ଯେମିତି ଚିକୁର ମା ଚିକୁ ଆଉ ତା ସ୍ତ୍ରୀ ଉପରେ ବୋଝ ହେଲା ଭଳିଆ ଲାଗୁଥାଏ ଚିକୁକୁ। ଚିକୁର ସ୍ତ୍ରୀ ଚିକୁକୁ କହି ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ବାଃ, ଧନ୍ୟ ତୁ ପୁଅ ଚିକୁ, ଧନ୍ୟ। ମା ତୋ ପାଇଁ କ'ଣ ନ କରିଛି? ମା ନ ଖାଇ ନ ପିଇ ତୋତେ ମଣିଷ କଲା। ଶେଷରେ ତୁ ଚାକିରି ପାଇବୁ ବୋଲି ତା କିଡ଼ନୀକୁ ବି ବିକିଦେଲା। ହେଲେ ତୁ କ'ଣ କଲୁ? ସ୍ତ୍ରୀ ବୁଦ୍ଧିଆ ହୋଇ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ। ବୋଉର ଋଣ କ'ଣ ଆମେ କେବେ ଜୀବନରେ ଶୁଝିପାରିବା? ସେ ପରା ବୋଉ ନିଜେ ନ ଖାଇ ଆମକୁ ଖାଇବାକୁ ଦିଏ, ଆଉ କୁହେ, ତୁ ଖାଇଲେ ମୋ ପେଟ ପୁରିଯାଏ। ମା ବାପା ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ସେବା କର। ତାଙ୍କ ସେବା କଲେ ଆମକୁ ଜୀବନରେ ସବୁ ଖୁସି ମିଳିବ।